ନମସ୍କାର, ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରତ୍ୟେକ ପେପର ମିଡ଼ିଆରେ ପ୍ରକାଶ ପାଇଛି ଯେ +2 ବା ଯୁକ୍ତ 2 ଆଡ଼ମିସନ୍ ଆବେଦନ ପ୍ରକ୍ରିୟା କେବେଠୁ ଆରମ୍ଭ ହେଉଛି। ତେବେ ଚାଲ ଟିକେ ନଜର ଦେଇଦେବା। ଆମର ଯେଉଁ ମେଟ୍ରିକର ଅଫଲାଇନ୍ ପରୀକ୍ଷା ଏବେ ହେଇଥିଲା, ତାର 20 ତାରିଖ ସୁଦ୍ଧା ତାର ଫଳ ପ୍ରକାଶ ପାଇବ, ମେଟ୍ରିକ ଯେଉଁ ଅଫଲାଇନ୍ଟା ପରୀକ୍ଷା ହେଇଥିଲା। ଏବଂ ଅପର ପକ୍ଷରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା 16 ତାରିଖ ଭିତରେ ଆରମ୍ଭ ହେବ। ବହୁତ ଭଲ କଥା। ଯାହା ହଉ, ଆମେ ତାହେଲେ ଜାଣିଗଲେ ଯେ 16 ତାରିଖ ଭିତରେ ଯୁକ୍ତ 2ର ନାମଲେଖା ପ୍ରକ୍ରିୟା ଆରମ୍ଭ ହେଇଯିବ। କିନ୍ତୁ ଗତ ବର୍ଷ ଆମର ଅଗଷ୍ଟ 21ରୁ ଆରମ୍ଭ ହେଇଥିଲା। ଯାହା ବି ହେଉନା କାହିଁ, ଗୋଟେ ସପ୍ତାହ ପୂର୍ବରୁ ଏ ବର୍ଷ ଆରମ୍ଭ ହେଇଯାଉଛି। ତ ଯୁକ୍ତ 2ରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଛି। ଆମର ଯେଉଁ ଆମେ ସମସ୍ତେ ଚିନ୍ତା କରୁଥିଲେ ଯେ ଏତେ ସଂଖ୍ୟକ ପିଲାମାନେ ସବୁ ପାସ୍ କରିଛନ୍ତି, ସେମାନେ ଆଡ଼ମିସନ୍ କେମିତି ନେବେ, କଲେଜରେ ଏତେ ସିଟ୍ ଆସିବ କେଉଁଠୁ? ତେଣୁ ଯାହା ବି ହେଉନା କାହିଁ, 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଛି, ବହୁତ ଭଲ କଥା। ଏବଂ ଟିକେ ଆର ପର ପେଜକୁ ଆମେ ଚାଲିଯିବା। ତା ପର ପେଜରେ ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା, ତାର ତଥ୍ୟ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ। ସିଟ୍କୁ ନେଇ କୌଣସି ସମସ୍ୟା ରହିବ ନାହିଁ। କୌଣସି ପିଲା ସିଟ୍କୁ ନେଇକି କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ମ୍ୟାଟ୍ରିକ୍ ଅଫଲାଇନ୍ରେ ପରୀକ୍ଷା ଦେଇଥିବା କୌଣସି ଛାତ୍ରଛାତ୍ରୀ ଯେପରି ଯୁକ୍ତ 2ରେ ନାମଲେଖାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ତେବେ ଏଠି ସ୍ପଷ୍ଟ ହେଇଯାଇଛି ଯେ ଯେକୌଣସି ପିଲା ଥର୍ଡ଼ ଡିଭିଜନ 198 ଜମା ମାର୍କ ରଖି ଜଷ୍ଟ ପାସ୍ ବି ହେଇଥାଉ ନା କାହିଁ, କୌଣସି ପିଲା ନାମ ଲେଖାରୁ ବଞ୍ଚିତ ହେବ ନାହିଁ। ଆ ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିଥିଲି ଆବେଦନ କରିବା ପାଇଁ, ସେଇ ପ୍ରକ୍ରିୟା ହିଁ ଆବେଦନ କରିବାକୁ ପଡ଼ିବ। ଆଜି ପାଇଁ ଭିଡ଼ିଓଟି ଏତିକି ଅଛି। ଆଉ ଯଦି କିଛି ନୂଆ ନୂଆ ଅପଡ଼େଟ୍ ଆସେ +2, +3 ଆଡ଼ମିସନ୍କୁ ନେଇକି, ଡେଫିନେଟଲି ମୁଁ ଚ୍ୟାନେଲରେ ଅପଲୋଡ଼ କରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ସବୁଦିନ ଏମିତି ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ।